ଅଛନ୍ତି ସାଙ୍ଗମାନେ? ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି, but ନିତ୍ୟାର ଦେହ ତଥାପି ଭଲ ହେଇନି। ତାର କାଶ ତଥାପି continue ଚାଲିଛି, ଯେହେତୁ କାଶଟା ଜଲ୍ଦି ଭଲ ହୁଏନି and ଥଣ୍ଡା ବି ଟିକେ କମିନି। ସାଙ୍ଗମାନେ, 3-4 ଦିନ ହେବ video ବନ୍ଦ ଥିଲା, କାହିଁକିନା ସେମିତି କିଛି ଖାସ୍ topic ନଥିଲା, ତ ସେଥିପାଇଁ video ବନେଇବା ପାଇଁ ଇଚ୍ଛା ହେଉନଥିଲା। ତ finally ଆଜି ଭାବିଲି ଗୋଟେ video ବନେଇବା ପାଇଁ। ଆଉ ଆଜି ଖାସ୍ କରି ଆଜିର ଭିଡ଼ିଓଟା ମୋର ରେସିପିକୁ ନେଇକି, recipe ସେଇଟା ଆପଣମାନଙ୍କୁ ଏଇ video ମାଧ୍ୟମରେ ମୁଁ ଦେଖେଇବି। ତ 1 month ହେଇଯିବ ଆମ ଘରେ non veg ଭଲସେ ହେଇନି। ଆଉ non veg କାହିଁକି ଭଲରେ ହେଇନି ସେଇଟା ମୁଁ କହୁଛି, ଶୁଣ। କାହିଁକିନା ଭଲ ଆମିଷ ମିଳୁନି ବୋଲି ଆମ ଘରେ non veg ହେଇପାରୁନି। କିନ୍ତୁ ଭଲ ଦେଶୀ ମାଛ ମିଳୁନି କି ଭଲ ଖାସି ମାଂସ ବି ମିଳୁନି, ସେଥିପାଇଁ ଆମ ବାପା ଆଣନ୍ତିନି। ଯଦି ଭଲ ମାଂସ କି ମାଛ ନ ମିଳେ ତାହେଲେ ଆମ ଘରେ ହୁଏନି। ତ finally ଆଜି ବାବା ଯାଇଥିଲେ market ପାନ ଆଣିବା ପାଇଁ, ତ ଦେଖିଲେ ଗୋଟେ ବଡ଼ ଦେଶୀ ମାଛ ଆସିଛି। ତ ଆସିକି ଘରେ କହିଲେ, ଆଉ ମାଛ ଆସିଛି, ଆଣିବା? ମୁଁ କହିଲି, ହଁ ଆଣନ୍ତୁ। ଦେଶୀ ମାଛରେ ମୁଁ କେମିତି ଆଜି ରୋଷେଇ କରୁଛି ଆପଣମାନଙ୍କୁ ଏଇ blog ମାଧ୍ୟମରେ ମୁଁ ଜଣେଇବି। ତ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ମୋ ଚ୍ୟାନେଲକୁ subscribe କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ subscribe କରିନିଅନ୍ତୁ। ପାଖରେ ଆସୁଥିବା bail ଆଇକନ୍କୁ all notification on କରି click କରିନିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର notification ଆପଣମାନେ ପାଇପାରିବେ। ତ friends, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ like କରିବେ, comment ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ମୋର video କେମିତି ଲାଗିଲା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ start କରିନେବା।